ବୋଲେ ଦେଖ, ପହଲା ଦାଡ଼ି ଇନୁ କାଣା ଥିଲା? ସଚିନ ତେନ୍ଦୁଲକର ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ବୋଲେ ଇନୁ ପହଲା କାଣା ଦେଖବ ତୁମେ? ସବଜେକ୍ଟ କିଏ ଦେଖ, ହେଲା। ସବଜେକ୍ଟ କେ ଆନବ। ସବଜେକ୍ଟ କେମିତି ଥିସି? ଓଡ଼ିଆ ସେଣ୍ଟେନ୍ସର ସବୁବେଲେ ଫାର୍ଷ୍ଟରେ ସବଜେକ୍ଟ ଥିସି, ହେଲା। ତାରପରେ ମାନେ ମ୍ୟାକ୍ସିମମ୍ କେସ୍ରେ, ସବୁବେଲେ ନାଇଁ, 100% ନାଇଁ, ସବୁବେଲେ ନାଇଁ, ଅଧିକାଂଶ କେସ୍ରେ ସବଜେକ୍ଟ ଫାର୍ଷ୍ଟରେ ଥିସି। ଓ ତାରପରେ ଦେଖିବ ଭର୍ବ, ହେଲା। ଭର୍ବ, ହେଲ୍ପିଂ ଭର୍ବ ତାର ହେଲା। ଭର୍ବ ଦୁଇ ପ୍ରକାର ଥିସି, ଗୋଟେ ଆକ୍ସନ୍ ଭର୍ବ ଆଉ ଗୋଟେ ହେଲ୍ପିଂ ଭର୍ବ। ବେଲେ ଗୋଟେ ମେନ୍ ଭର୍ବ ଆଉ ଗୋଟେ ହେଲ୍ପିଂ ଭର୍ବ। ବେଲେ ଇ ଯେନ୍ ଅଟନ୍ତି ଅଛି, ଏଇଟା ବି ଗୋଟେ ଭର୍ବ। ଏଇଟା କେନ୍ ଭର୍ବ? ଏଇଟା ଗୋଟେ ବି ହେଲ୍ପିଂ ଭର୍ବଟେ। ବୋଇଲେ ସବଜେକ୍ଟ କେ ପହଲା ଆନି ହେବ, ସବଜେକ୍ଟ କେ ଆନଲା ପରେ ତାରପରେ ହେଲ୍ପିଂ ଭର୍ବ କେ ଆନବ। ଆଚ୍ଛା, ଇନୁ ସବଜେକ୍ଟ କିଏ? ସଚିନ ତେନ୍ଦୁଲକର, ହେଲା। ସଚିନ ତେନ୍ଦୁଲକର ପହଲା ଲେଖିନେଲ, ହେଲା। ଏତ୍କି ଦୂର ପଲେଇଗଲା ସଚିନ ତେନ୍ଦୁଲକର। ଲାଷ୍ଟ କେ ତାପରେ ଦେଖ, ଇନୁ ସବୁବେଲେ ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟ କେ ଆମର କାଣା ହେଲ୍ପିଂ ଭର୍ବ ଥିସି, ଭର୍ବ ଲାଷ୍ଟ କେ ଥିସି। ଅଟନ୍ତି, ଅଟନ୍ତି ବେଲେ ସଚିନ ତେନ୍ଦୁଲକର ଜଣେ, ଇଜ୍ ଲାଗ୍ବା କି ଏମ୍ ଲାଗ୍ବା କି ଆର୍ ଲାଗ୍ବା? ଇଜ୍ ଲାଗ୍ବା। ଜଣେ ସଚିନ ତେନ୍ଦୁଲକର ଇଜ୍। ତାପରେ ଏତ୍କି ଲେଖି ସାରିଲା ପରେ କେତେ ପଲେଇଗଲା ଦେଖ, ସଚିନ ତେନ୍ଦୁଲକର ଏତ୍କି ପଲେଇଗଲା, ଅଟନ୍ତି ପଲେଇଗଲା। ଏହାନି ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ବୋଇଲେ ଇନୁ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ବୋଇଲେ ଇନୁ କାଣା ଜଣେର ଇଂଲିଶ କାଣା? ଏ। ଦକ୍ଷ ବୋଇଲେ କାଣା? ଟାଲେଣ୍ଟେଡ, ଟାଲେଣ୍ଟେଡ ବ୍ୟାଟ୍ସମ୍ୟାନଟା ବ୍ୟାଟ୍ସମ୍ୟାନ୍ ହେଲା, ବୁଝିପାରିଲ? ସଚିନ ତେନ୍ଦୁଲକର ଜଣେ ଟ୍ୟାଲେଣ୍ଟେଡ ବ୍ୟାଟ୍ସମ୍ୟାନ୍। ତାପରେ ଆମର ଦୁଇ ନମ୍ବର ସେଣ୍ଟେନ୍ସ ଦେଖ। ଦୁଇ ନମ୍ବର ସେଣ୍ଟେନ୍ସରେ ଅଛି ଇନୁ, ସେ ମୁମ୍ବାଇରେ ଜନ୍ମଗ୍ରହଣ କରିଛନ୍ତି, ହେଲା। ଇଟାକେ ଦେଖିଲେ ଆକ୍ଟିଭ ସେଣ୍ଟେନ୍ସ ଭଳିଆ ଦିଶୁଛି, ଆଉ ଏଇଟା ଆକ୍ଟିଭରେ ବି ଅଛି, ବଟ୍ ଇନ୍ that sentence କି କଲେ ଆମେ ପ୍ୟାସିଭରେ କର୍ମା। ଇନ୍ the sentence ଆକ୍ଟିଭରେ ଅଛି, ଇ ସେଣ୍ଟେନ୍ସ କଲେ ଆମେ ପ୍ୟାସିଭରେ କର୍ମା। ଇନୁ ବି ସବଜେକ୍ଟ ପହଲା ଦେଖବ, ସବଜେକ୍ଟ କେନ୍ତା? ସେ। ଲାଷ୍ଟ କେ ପଲେଇ ଯିବ, ଇଥିରେ କାଣା ମିଳିଯିବା? ଲାଷ୍ଟ କେ ପଲେଇ ଗଲେ Helping verb ମିଳିଯିବା, ହେଲା।
Helping.
ତ ଇନୁ ହେଲ୍ପିଂ ଭର୍ବ କାଣା କର? ସେ ସାଙ୍ଗେ କରିଛନ୍ତି ବା ଅଛନ୍ତି, is, M, ଆର୍ କାଣା ଲାଗବା?
Is.
He is. ତାପରେ ସେ ଜନ୍ମଗ୍ରହଣ କରିଛନ୍ତି, ହି ଇଜ୍। ତାପରେ କାଣା ଲାଗବା? ବର୍ନ, ବର୍ନ। ତାପରେ ଦେଖ ମୁମ୍ବାଇରେ, ହେଲା। ମୁମ୍ବାଇରେ ବୋଇଲେ ମୁମ୍ବାଇ ଛୋଟ ଜାଗା ମାନକେ ଏଟ୍ ଲାଗ୍ସି, ବଡ଼ ଜାଗା ମାନକେ ଇନ୍ ଲାଗ୍ସି।
In.
Born in
Mumbai.
Mumbai. M କାଁକେ ବଡ଼ କଲା? ଗୋଟେ ଜାଗାର ନାଁ, ସେତ୍କି ଲାଗି ଏମ୍ଟା ଇନୁ ବଢ଼ିଲା। ତିନି ନମ୍ବର ସେଣ୍ଟେନ୍ସ ଦେଖ। ତିନି ନମ୍ବର ସେଣ୍ଟେନ୍ସରେ ସେ କ୍ରିକେଟ ଖେଳରେ 100 ଶତକ ହାସଲ କରିଛନ୍ତି। ଇନୁ ଫେର୍ ଏନ୍ତା ଆମେ ସବଜେକ୍ଟକେ ପହଲା ଦେଖମା, ହି, ହେଲା, ହାସଲ କରିଛନ୍ତି, ଅଛନ୍ତି ବୋଇଲେ ହେନ୍ତା ଫେର୍ ହି ଇଜ୍। ଇନୁ ହାସଲ କରିବାଟା ଆଚିଭମେଣ୍ଟ, କିନ୍ତୁ କ୍ରିକେଟ ଖେଳ ଲାଗି ଆମେ କେନ୍ ସେଣ୍ଟେନ୍ସ, କେନ୍ ୱାର୍ଡଟା ୟୁଜ୍ କରାହେସି? ସ୍କୋର। କେତେ ସ୍କୋର ହେଲା ବୋଲି ଶୁଣିଥିବ, ନାଇଁ କି? ସ୍କୋର କେତେ ହେଲା ନା ବୋଲସନ୍, ହେଲା। ବୋଇଲେ ସ୍କୋର ମାନେ ରନ୍ ବନାବାଟେ କୁହାଯିବା, ହେଲା। ସ୍କୋର ମାନେ ଏଇ ଜାଗାରେ ରନ୍ ବନାବାଟେ କୁହାଯିବା। ବୋଇଲେ କରିଛନ୍ତି, ହେଲା। ସେ କ୍ରିକେଟ ଖେଳରେ 100 ଶତକ ହାସଲ କରିଛନ୍ତି। ହାସଲ କରିଛନ୍ତି, କରି ଅଛନ୍ତି, କେନ୍ ସେଣ୍ଟେନ୍ସ, ଇ ସେଣ୍ଟେନ୍ସଟା କେନ୍ ଟେନ୍ସରେ ଅଛି?
Present.
ପ୍ରେଜେଣ୍ଟର ପରଫେକ୍ଟ। ହି ଇନୁ ଦେଖ, ଇ ଯଦି କରିନେବା ବେଲେ ଅସୁବିଧା ହେବା। ହି ହେଜ୍, ସେ ଅଛନ୍ତି, ହି ହେଜ୍। ତାପରେ ସ୍କୋର, SCORED। ଯଦି ହି ଇଜ୍ କରିଥିଲା ତ ସ୍କୋରିଂ ହେଇଥିତା, ସେ କରୁଛନ୍ତି ହେଇଥିତା। ଇନୁ କାଣା ହେବା? ହି ହେଜ୍ ସ୍କୋର୍ଡ, ହେଲା। କେତେ? 100 ସେଞ୍ଚୁରୀ, 100ଟା, 100। ଓଇ ଶତକକେ ଆମେ କାଣା କର୍ମା? ସେଞ୍ଚୁରୀ, ହେ କି ନି? ସେଞ୍ଚୁରୀ ବେଲେ 100।
ସେଞ୍ଚୁରିସ୍, 100ଟା ଶତକ, ହେଥିଲାଗି ସେଞ୍ଚୁରୀ ଲେଖିବି ସେଞ୍ଚୁରିସ୍ ହେଲା। କେମିତି କରିଛନ୍ ଫେର୍ ସେଟା କ୍ରିକେଟରେ ହେଲା। ତ ଇନ୍ କ୍ରିକେଟ ଲେଖିଲା ବି ଚଲବା, ନହେଲେ ଇନ୍ ଗେମ୍ ଅଫ୍ କ୍ରିକେଟ ହେଲା, ଗେମ୍ ଅଫ୍ କ୍ରିକେଟ। 4 ନମ୍ବର ଦେଖ, ସେ ମାଷ୍ଟର ବ୍ଲାଷ୍ଟର ରୂପେ ପରିଚିତ। ଏଇଟା ବି ସେ ମାଷ୍ଟର ବ୍ଲାଷ୍ଟର ରୂପେ ପରିଚିତ। ତୁମକୁ ଲାଗୁଛେ ଆକ୍ଟିଭ ସେଣ୍ଟେନ୍ସରେ ଅଛି ବୋଲିକିରି, କିନ୍ତୁ ଏଇଟା କି ଆମେ ଯେତେବେଲେ କର୍ମା ଏଇଟା ପେସିଭରେ କରବାକେ ପଡ଼ବା। ବୋଇଲେ ପେସିଭରେ କଲେ କାଣା ହେବା? He is known, K N O W N, he is known ରୂପେ ବୋଲେ କାଣା as, he is known as Master Blaster, he is known as Master Blaster. 5 number, 5 number sentence କି ଦେଖ, 5 ନମ୍ବର ସେଣ୍ଟେନ୍ସ ବି ହେ ଗୁଟେ ଷ୍ଟାଇଲ କାଣା କି ଆମର ପହଲା ସବଜେକ୍ଟ କେ ଆନମା, ସବଜେକ୍ଟ ଲିଖବ, ତାରପରେ ଲାଷ୍ଟ କେ ହେଲ୍ପିଂ ଭର୍ବ ଅଛେ, ହେଲ୍ପିଂ ଭର୍ବ କେ ଆନି ହେବ ହେଲା। ହି ତାରପରେ ଅଟନ୍ତି ଇଜ୍, ହି ସାଙ୍ଗେ ଇଜ୍ ଆସି, ହି ଇଜ୍ ମୋର ବେଲେ ମାଇ, ସବୁଠାରୁ ପ୍ରିୟ ବେଲେ, ସବୁଠାରୁ ପ୍ରିୟ ବେଲେ କାଣା ହେବା? ଖାଲି ଯଦି ପ୍ରିୟ ହେଇଥିଲେ ଫେଭରାଇଟ୍ ହେଇଥିତା, ସବୁଠାରୁ ପ୍ରିୟ ବେଲେ କାଣା ହେବା? Most favourite. He is my most favourite player. ହେଲା, ଏତ୍କିରେ ଯଦି କରବ ବେଲେ କାଣା ହେବା ଏଟା କି ଗୁଟେ ଗୁଟେ ଥି ଆମର ଦୁଇ ଦୁଇ ମାର୍କ ଆସବା। ଏତ୍କି ଲେଖିଲେ 2 ମାର୍କ, ଇଥି ବି 2 ମାର୍କ, ଏନ୍ତା ପାଞ୍ଚଟା କଲେ 10 ମାର୍କ ଆସବା। ଯଦି ଧର କେନ୍ ସେଣ୍ଟେନ୍ସ ଇଥିରେ ଗୁଟେ ଯେନ୍ଟା ନାଇଁ ବି ଜାଣିଲ, ବାକି ଚାରିଟା ଜାଣୁଛ ବେଲେ ବି କରବ, ତିନିଟା ଜାଣୁଛ ବେଲେ କରବ, ଯୁଡ଼େ ଜାଣୁଛ ବେଲେ ବି କରବ, ଗୁଟେ ଜାଣୁଛ ବେଲେ ବି କରବ, ଗୁଟେ କିଛି ହେଲେ ଗୁଟେ ରେଟ୍ ହେଲା ବେଲେ 2 ମାର୍କ ଆସବା। ବୋଇଲେ ଛାଡ଼ବା ନାଇଁନ ହେଲା, ବିଲକୁଲ ଛାଡ଼ବ ନାଇଁ ଏଇଟା। ତାରପରେ ଏଇଠି ଦେଖ, ଇଠି ଫେର୍ ଦେଲା ହେନ୍ତା ପାଞ୍ଚଟା ହିଁ, ପାଞ୍ଚ ଧାଡ଼ି ହିଁ ଦେବା ହେଲା। ହେଲା ବୋଇଲେ ଇନୁ ପହଲା 1 ନମ୍ବର କାଣା ଅଛି? ସିଦ୍ଧାର୍ଥ ଦଶମ ଶ୍ରେଣୀରେ ପଢ଼େ। ଇନୁ ଯେହେନି ବି ନାମଟେ ହେଇତା ହେଲା। ବୋଇଲେ ପହଲା ଆମର ସବଜେକ୍ଟ କେନ, ବୋଇଲେ ସବଜେକ୍ଟଟା ସିଦ୍ଧାର୍ଥ ହେ, ତାପରେ କିନି ଭର୍ବ କେନ, ସିଦ୍ଧାର୍ଥ ପଢ଼େ। ପଢ଼ବାଟା କାଣା କଲା? ରିଡ୍ ମାନେ ଏନ୍ତା ପଢ଼ବାଟା କହେସନ୍, ଅଧ୍ୟୟନ କରବାଟା, ଷ୍ଟଡି ହେଲା। ଇନୁ ଦେଖ STUDY study ଲିଖିନେମି ବୋଇଲେ ଷ୍ଟଡିଟା କିନି ସିଦ୍ଧାର୍ଥ ସାଙ୍ଗେ ଯଦି କର୍ମା ବୋଇଲେ ଥାର୍ଡ ପର୍ସନ ସିଙ୍ଗୁଲାର STUDI S E S I S ଲାଗବା ବୋଇଲେ କାଣା ଅଲଗା ମାଇତି
S. Y.
STUDIES studies. Siddharth studies କେତେରେ ପଢ଼ସି? ସିଦ୍ଧାର୍ଥ ପଢ଼େ ପଲେଇଲା, ସିଦ୍ଧାର୍ଥ ପଢ଼େ ଦଶମ ଶ୍ରେଣୀ, ଦଶମ ଶ୍ରେଣୀରେ ବୋଇଲେ ଇଆଡ଼ୁ ହେବା ଦେଖ ହେନେ ଇନ୍
Class 10.
Class 10, 10 ଲେଖିଲେ 10th ଲେଖିଲେ ଯେନ୍ ଲାଗି ଚଲୁଛି ହେଲା। ତାପରେ ଦେଖ ସେ ହଁ କାଣା Siddharth studies in class 10 ପହଲାଟା ଆସିଲା। ତାପରେ ସେ ଶ୍ରେଣୀରେ ପ୍ରଥମ ହୁଏ, ହେବାଟା ଇଂଲିଶ କାଣା କି ବିକମ୍, ବିକମ୍ ମାନେ ହେବା। ବେଲେ ଇନୁ ଫେର ଦେଖ ସବଜେକ୍ଟ କେନ୍ଟା
He.
ହି, ଓ ଇନୁ ଭର୍ବ କେନ୍ଟା, ଭର୍ବ ଇ ହୁଏ, ହେବାଟା କି ଆମେ କାଣା କହମା ବି ମାନେ ହେବା, ବିକମ୍ ହେଲା, ବିକମ୍ ମାନେ ହେବା। ହି ବିକମ୍ ସେ ଶ୍ରେଣୀରେ କେନା ଆସି ବିକମ୍ ଦ ଫାର୍ଷ୍ଟ।
ପ୍ରଥମ ହୁଏ। He become the first in the class. ସେ ଶ୍ରେଣୀରେ ପ୍ରଥମ ହୁଏ। ବେଲେ ଦେଖ, ଇନୁ କାଣା? ହି ବିକମ୍ ହୁଏ, ଥାର୍ଡ ପର୍ସନ ସିଙ୍ଗୁଲାର becomes, S. He becomes first in the class. ସେ ଶ୍ରେଣୀରେ ସବୁବେଳେ ପ୍ରଥମ ହୁଏ। 3 ନମ୍ବର, A1 ଗ୍ରେଡ୍ରେ ପାସ୍ କରିବା ପାଇଁ ବା ପାସ୍ କରିବାକୁ ସେ ଆଶା ରଖିଛି। ହେଲା, ଇନୁ ଦେଖ, ମୁଇଁ କହିଥିଲି ନେ ସବୁବେଲେ ତୁମକୁ ଜଣେ ଯଦି କହିବା ଯେ ଆମର କାଣା କି, ଦେଖ, ତୁମକୁ ଯିଏ ବି ପଢ଼ାଲେ ମ୍ୟାକ୍ସିମମ୍ ଲୋକ ଦେଖିବ କହେସନ୍, କାଣା କହେସନ୍ ଯେ ସେଣ୍ଟେନ୍ସର, ଓଡ଼ିଆ ସେଣ୍ଟେନ୍ସର ସବୁବେଲେ ଭର୍ବଟା ଲାଷ୍ଟକେ ଥିସି ଆଉ ସବଜେକ୍ଟଟା ଫାର୍ଷ୍ଟ ଥିସି। ବୋଇଲେ ମତେ କହ ଛୁଆ ନି, ଇନୁ ଭର୍ବଟା ଇ ସବଜେକ୍ଟଟା କେନ୍ଟେ? ଇନୁ ସବଜେକ୍ଟଟା କେନ୍ଟେ? ସବଜେକ୍ଟଟା ତ ସେ ଇନୁ ଅଛି ନେ, କେନ୍ତା ହେଲା ଇହାନି, ବୁଝିଲ କେ? ବେଲେ ହେ ଭ୍ରମରେ ନେ ରହିବ ଯେ ସବୁବେଲେ ସବଜେକ୍ଟ ପହଲା ଥିବା ବୋଲି। ସବଜେକ୍ଟ ଅଛେ ପହଲାରୁ ନେନ, ସବଜେକ୍ଟ ଇନୁ ଅଛି ଦେଖ ଏଇ। ବେଲେ ଇ A1 କେ ଯଦି ସବଜେକ୍ଟ ବୋଲିକି ଭାବିକି ଗଲ ବେଲେ ଭୁଲ ନାଇଁ ଯେ। ବୋଲେ ହେନ୍ତା ନାଇଁ, ତାର ମାନେ ଘୁଷବା ହିସାବରେ ନାଇଁ ରହିବ। ମୁଇଁ କହିଥିଲି ସବଜେକ୍ଟ ଫାର୍ଷ୍ଟ ରହିସି ବୋଲି, କିନ୍ତୁ କହିଥିଲି ସେଥି ଭିତରେ କାଣା ଗୋଟେ ବ୍ରାକେଟ୍ କହିଥିଲି, ବ୍ରାକେଟ୍ରେ ଯେ ମ୍ୟାକ୍ସିମମ୍ କେସ୍ରେ ରହିସି, ତାର ମାନେ ମିନିମମ୍ କେସ୍ରେ ନାଇଁ ବି ରହେ ତାର ଅର୍ଥ, ବୁଝିପାରିଲ କି? ହେ ନି? ଓକେ। ବେଲେ ଆମେ A1 ଗ୍ରେଡ୍ରେ ପାସ୍ କରିବା ପାଇଁ ସେ ଆଶା କରିଛି ବେଲେ ସେ କାଣା, ଆମେ କାଣା କହିମା ଏଟାକେ? ସେ ଆଶା କରିଛି, ସେର ଇଂଲିଶ ହି, ଏଇନୁ ସେ ସବଜେକ୍ଟଟାକେ ପହଲା ଆନଲା। ତାପରେ ଏଇନୁ ମେନ୍ ଭର୍ବ କେନ୍ଟା ଏଇନି? ମେନ୍ ଭର୍ବ ଆଶା କରିବା। ଆଶା କରିବା, ଆଶା କରିବା କି କାଣା କହିସୁଁ ଆମେ? ହୋପ୍। ହୋପ୍ ମାନେ ଆଶା କରିବା। ହି ହୋପ୍, ଯଦି କହିଲି ହି ହୋପ୍ କଲମି ବୋଲେ ଭୁଲ ହେବା କି ରାଇଟ୍ ହେବା? ଥାର୍ଡ ପର୍ସନ ସିଙ୍ଗୁଲାରେ କହ। Hopes, HOPES, hopes. ସେ ଆଶା କରେ, ଆଶା କରିଛି ବେଲେ ଦେଖ, ଇ ଯେହେତୁ ଦଶମ ଶ୍ରେଣୀରେ ପଢୁଛେ, ସେ ଆଶା କରେ ବେଲେ ଯାହା ଆଶା କରୁଛି ବେଲେ ବି ତାହା କେତେବେଲେ ତକ ଆଶା କରୁଛି ହେବା? ମେଟ୍ରିକ କ୍ଲାସ୍ ସରବାର ତକ। ବେଲେ ଡେଲି ଆଶା କରୁଛି, ମେଟ୍ରିକ କ୍ଲାସ୍ ପଢ଼ଲା ଦିନୁ ଲେ ଆଶା କରୁଛେ ସେ କେତେବେଲେ ତକ? ମେଟ୍ରିକ କ୍ଲାସ୍ ସରବାର ତକ। ବେଲେ ଯେତ୍କି ବେଲେ ତକ ନା ସରବା, ସେଟା କାଣା ହେବା? ପ୍ରେଜେଣ୍ଟ ସିମ୍ପଲରେ ହିଁ ଥିବା ସେଟା, ବୁଝିପାରିଲ କି? ତ ସେ ଆଶା କରେ ବା ସେ ଆଶା କରୁଛି ବେଲେ ବି ପ୍ରେଜେଣ୍ଟ ସିମ୍ପଲ ହିଁ ହେବା, ହେଲା। ବେଲେ ହି ହୋପ୍ ଟୁ ପାସ୍। ଦେଖ, ଏତକର ଇଆଡ଼ୁ ଆମେ କାଣା ଆନମା? ଇଆଡ଼ୁ ଏତକର ଆନଲେ ବି ହଉଛି। ଇନୁ ପହଲା ଆସିଯିବା ଟୁ, ହେଲା, ମାନେ କୁ ପାସ୍ କରିବାକୁ ଏତ୍କି ଦୂର। ଇଆଡ଼ୁ ଆନଲେ କେନ୍ତା ହଉଛେ ଦେଖ। ଇନୁ ଆମେ ଆନି ହେଲା ସବଜେକ୍ଟ କି, ତାପରେ ଆନି ହେଲା ଭର୍ବ କି, ତାରପରେ ଇନୁ ଏଙ୍ଗୁଜିଆ ସବୁ ଲିଖି ନେବା ବେଲେ ବି ହେଇଯିବା, ହେଲା। ଇନୁ କେନ୍ତା ଏଙ୍ଗୁଜିଆ ଲେଖିଲେ ହଉଛେ ଦେଖ, ହି ପଲେଇ ହେଲା ସେ, ହୋପ୍ ପଲେଇ ହେଲା ଆଶା, ହି ହୋପ୍ସ। ଇଂଲିଶ ଟୁ ର ଇଂଲିଶ କାଣେ? କୁ। କୁ ର ଇଂଲିଶ କାଣେ? ଟୁ। ଟୁ ପାସ୍ କରିବାଟା କାଁ କହେସୁଁ? Pass. To pass, to pass କେନ୍ରେ? A1 ଗ୍ରେଡ୍ରେ, A1 grade, A1 ଗ୍ରେଡ୍ରେ ପାସ୍ କରିବାକୁ, ବୁଝିପାରିଲ? ତ ମ୍ୟାକ୍ସିମମ୍ କେସ୍ରେ କାଣା ହେସି? ହେ ଲାଷ୍ଟ ଆଡ଼ୁ ହେଲା, ତୁମର ଯେନ୍ ସିମ୍ପଲ୍ ସେଣ୍ଟେନ୍ସ ଯଦି ଦେଇଥିବା, ସିମ୍ପଲ୍ ସେଣ୍ଟେନ୍ସର ଯଦି ହେଲ୍ପ ସବଜେକ୍ଟ କି ରଖିନେଲ ବୋଇଲେ ଓ ସେ ଲାଷ୍ଟ ଆଡ଼ୁ ଲିଖିଥିଲେ ଆସିଲେ ବି 98% କେସ୍ରେ ପୁରା ରାଇଟ୍ ହଉଥିସି, ବୁଝିଲ? 3 ନମ୍ବର ଗଲା। 4 ନମ୍ବର, ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ତାକୁ ଭଲ ପାଆନ୍ତି। ଇ ଜାଗାରେ ଛୁଆ ମୋତେ କହ, ସବଜେକ୍ଟ କେନ୍ଟେ? ସବଜେକ୍ଟ କେନ୍ଟେ? ସବଜେକ୍ଟ କେନ୍ଟେ କହ।
ଶିକ୍ଷକ ଓ ଛାତ୍ର।
ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ, ପୁରା ଏତ୍କି ଦୂରେ ଏ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଏତ୍କି ସବଜେକ୍ଟ ହେଲା, ଟୋଟାଲ ସବଜେକ୍ଟ ହେଲା। ବେଲେ ସମସ୍ତ ବେଲେ କାଣା? ଅଲ୍। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ TEACHERS, teachers, all teachers and students, all teacher and students. হ্যাঁ, ଆଚ୍ଛା, ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନେ ତାକୁ ଭଲ ପାଆନ୍ତି। କେନ୍ ଟେନ୍ସରେ ଅଛି ଏଇଟା? କେନ୍ ଟେନ୍ସରେ ଅଛି ଭଲ ପାଆନ୍ତି?
ପ୍ରେଜେଣ୍ଟ ଅଛି।
ମାର ଖାଇବା ଦିନ କର। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଲା ଥିସି।
ସିମ୍ପଲ୍।
ବାକ୍ୟ ଶେଷରେ ଏ, ଉ, ଅ, ଆନ୍ତି, ଅନ୍ତି ଆଦି ଥିଲେ ପ୍ରେଜେଣ୍ଟ ସିମ୍ପଲ ହୁଏ। ଅନ୍ତି, ଆନ୍ତି ଅଛି, ପ୍ରେଜେଣ୍ଟ ସିମ୍ପଲ ହେବା। ହେଲା ବୋଲେ ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନେ ତାକୁ ଭଲ ପାଆନ୍ତି। ଯଦି ଖାଲି ଗୋଟେ ଶିକ୍ଷକ ତାକୁ ଭଲ ପାଆନ୍ତି କହିଥିଲେ, ହେଁ, ଯଦି ପ୍ରଧାନ ଶିକ୍ଷକ ତାକୁ ଭଲ ପାଆନ୍ତି କହିଥିଲେ, ଦ ହେଡ଼ମାଷ୍ଟର। ଭଲ ପାଇବାରେ କାଣା ଇଂଲିଶ ଲଭ୍। ମାନେ ଯଦି ଖାଲି ହେଡ଼ମାଷ୍ଟର ହେଇଥିଲେ ଲଭ୍ସ ହେଇଥିଲା। କିନ୍ତୁ ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନେ, ଏଇଟା କେନ୍ ଟେନ୍ସରେ ହେଇଗଲେ? ଇମାନେ ସିଙ୍ଗୁଲାର ହେଲେ କି ପ୍ଲୁରାଲ ହେଲେ? ଏସବୁ ଏଇଟା ପ୍ଲୁରାଲ ହେଇଗଲେ ବୋଇଲେ ଲଭ୍ ହେବା, ଲଭ୍। ତାପରେ ଏତ୍କି ଦୂର ପଳେଇଗଲା। ଦେଖ, ଭଲ ପାଆନ୍ତି ଏତ୍କି ଦୂର ପଳେଇଗଲା। ବାକି କାଣା ବଞ୍ଚିଲା? ତାକୁ। ତାକୁର ଇଂଲିଶ କାଣା? ହିମ୍। ଲଭ୍ ହିମ୍। 5 ନମ୍ବର, ସେ ମୋର ସାଙ୍ଗ ଅଟେ। ବେଲେ ଦେଖ, ସେ ମୋର ସାଙ୍ଗ ଅଟେ। ଧର ମନେ କର, ଭଗବାନ ଏନ୍ତା ନାଇଁ କରୁ, ତୁମେ କିଛି ନା ଆସୁ ବୋଲିକିରି, ଯଦି ତୁମକୁ ଧର ପରୀକ୍ଷାରେ ପଡ଼ିଗଲା, ସବୁ କଡ଼ା ପଡ଼ିଗଲା, ଲାଷ୍ଟକେ ଦେଖିଲ ଏନ୍ତା ସେ ମୋର ସାଙ୍ଗ ଅଟେ କି ସେ ମୋର ବନ୍ଧୁ ଅଟେ କି ସେ ରାମ ଅଟେ, ଖାଲି ଜଣେ ଏତ୍କି ବି ଜିନିଷ ନାଇଁ, ହେତ୍କି ବି ନାଇଁ ଛାଣବ, ହେତ୍କି ଲେଖିଲେ ବି 2 ମାର୍କ ଦେବେ ତୁମକୁ। ସେ ମୋର ସାଙ୍ଗ ଅଟେ ବୋଇଲେ କାଣେ? ସେ ବୋଇଲେ କାଣେ? ହି। ଅଟେର ଇଂଲିଶ କାଣେ? ଇଜ୍। ମୋରରେ କାଣେ ହେବା? ମାଇ। ତାପରେ ଫ୍ରେଣ୍ଡ। ଏତ୍କି କିଛି ନାଇଁ ହେଲେ ଏତ୍କି ବି ଲିଖବ ବୋଇଲେ ବି 2 ମାର୍କ ଦେବେ। ବୁଝିପାରିଲ କି? ସୋ ଆମର ଲାଗି ପରୀକ୍ଷାରେ ଗୋଟେ ମାର୍କ କାଣେ, ଅଧା ମାର୍କର ବି ବହୁତ ମୂଲ୍ୟ ଅଛି। ହେତ୍କି ଲାଗି କେହେନି ଜିନିଷକେ ଛାଡ଼ବାର ନାଇଁନ। ବୁଝିପାରିଲ? ଗୋଟେ ଆସୁଛେ ଇ ଲାଷ୍ଟ ବୋଲେ କାଣେ, ଭିତର ଜାଣା ଗୋଟେ ଆସୁଥିବା ବେଲେ ବି ଲିଖବ, ହେଲା। ଆଉ ଗୋଟେ ସେଣ୍ଟେନ୍ସର ପୁରା ଯଦି ବି ନେ ବି ହେବାର ତୁମର, ମନେକର ଇନୁ ଗୋଟେ ଏନ୍ତା କଡ଼ା ସେଣ୍ଟେନ୍ସ ଟିକେ ଦେଖମା, ଏଟା ତ ସବୁ ସହଜ ଦେଇଛେ। ସେ A1 ଗ୍ରେଡ୍ରେ ପାସ୍ କରିବାକୁ ଇଚ୍ଛା କରୁଛି ବୋଲছে, ହେଲା। ତ ଇନୁ ମନେକର "He hopes to pass A1" ଲେଖିନେଲ ଓ ଗ୍ରେଡ୍ର ଇଂଲିଶ ନାଇଁ ଜାନବାର ବେଲେ "He hopes to pass A1" ବୋଲେ ଲେଖିନେଲ, ହେତ୍କି ଛାଡ଼ି ନେଲ ବେଲେ ବି କିନି ଚଲବା, ହେତି ବି ମାର୍କକେ ଦେବେ। ବେଲେ ନେ ଛାଡ଼ବ କିଛି ଜିନିଷ, ବୁଝିଲ କି ନି? ସେ ଇନୁ ହେବାକୁ ଚାହୁଁଛି, ବିକମ୍ ମାନେ ହେବା। ଆମେ 2 ନମ୍ବର ଦେଖ, ସେ ଶ୍ରେଣୀରେ ପ୍ରଥମ ହୁଏ। ଶ୍ରେଣୀରେ ପ୍ରଥମ ହୁଏ, ହେବାଟାକେ ଆମେ କାମ ଶୂନ୍ୟ ଜାନି ମନେକର, ହେଲା। "He first in the class" ଯଦି ଲିଖବାର, ହେତ୍କି ବି ଯଦି ସୋର ପାଉଛ ବେଲେ ହେତ୍କି ଛାଡ଼ିକିରି ଇ ବିକମ୍ କେ ଯଦି ଛାଡ଼ି ନେଲ, ହେତ୍କି ଲିଖଲ ବେଲେ ବି ତୁମକୁ କିଛି ନେଲେ ଅଧା ମାର୍କ ଦେବେ, ହେଲା। ବେଲେ ହେ ହିସାବେ ପରୀକ୍ଷା ଦୃଷ୍ଟିରୁ ତୁମେ ନେ ଛାଡ଼ବ, ଯେତ୍କି ବି ଆସୁଛେ ଲିଖିଦିବ।